ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଓ କଲ୍ୟାଣସିଂହପୁର ବ୍ଲକରେ ଡଙ୍ଗରିଆ ଜନଜାତିଙ୍କୁ ମହାମାରୀ କରୋନା ପାଇଁ ସଚେତନ ସହ ଶୁଖିଲା ଖାଦ୍ୟ ଓ ମାସ୍କ ବାଣ୍ଟି କରୋନାଯୋଦ୍ଧା ସାଜିଛନ୍ତି। କରୋନାର କରାଳ ରୂପ ଆଜି ଦେଶ, ରାଜ୍ୟ, ଜିଲ୍ଲା ତଥା ଗ୍ରାମାଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ସଙ୍କଟ ପରିସ୍ଥିତିକୁ ଠେଲି ଦେଇଛି। କରୋନାକୁ ପ୍ରତିହତ କରିବାକୁ ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମ କରିଚାଲିଥିବା ବେଳେ କରୋନା କବଳରୁ ରାଜ୍ୟବାସୀଙ୍କୁ କେବେ ମୁକ୍ତି ମିଳିବ, ସେହି ଚେଷ୍ଟା ବଳବତ୍ତର ରହିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ଜଣେ ସଚ୍ଚୋଟ, ସରଳ, ଦରଦୀ ମଣିଷ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀଜଗନ୍ନାଥ ସାରକା ନିଜ ନିର୍ବାଚନ ମଣ୍ଡଳୀରୁ ଲୋକମାନେ କରୋନା ଆକ୍ରାନ୍ତଠାରୁ କିପରି ଦୂରେଇ ରହି ସରକାରଙ୍କର କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି କରୋନାକୁ ପରାସ୍ତ କରିବା ଆଶା ନେଇ ଗତକାଲି କଲ୍ୟାଣସିଂହପୁର ନିୟମଗିରି ପାହାଡ଼ ପାର୍ସାଲି ଗ୍ରାମକୁ ଯାଇ କରୋନା ପରିସ୍ଥିତି ଅନୁଧ୍ୟାନ କରି ମାସ୍କ ଓ ଖାଦ୍ୟ ପୁଡ଼ିଆ ଦେଇ ସଚେତନ କରାଇଥିଲେ। ସେହିପରି ଆଜି ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଡଙ୍ଗର ଉପରେ ଥିବା ସକଡ଼ା, ମେରକାମଣ୍ଡଳୀ, ସେରକାପାଡୁ ଆଦି ଗ୍ରାମକୁ ଯାଇ ମନ୍ତ୍ରୀ ସେଠାରେ ଡଙ୍ଗରିଆ ଜନଜାତିଙ୍କୁ ମାସ୍କ, ଖାଦ୍ୟ ପୁଡ଼ିଆ ବାଣ୍ଟିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ଅମଙ୍ଗ ହେଉଥିବା କିଛି ଲୋକଙ୍କୁ ଟୀକା ନେବାକୁ ବୁଝାଇବା ସହ ନିୟମିତ ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା, ଦୂରତା ରକ୍ଷା କରିବା ଆଦି ବିଭିନ୍ନ ଉପାୟରେ ମନ୍ତ୍ରୀ ସେମାନଙ୍କୁ ବୁଝାଇ ସଚେତନ ସୃଷ୍ଟି କରିପାରିଥିଲେ। ମନ୍ତ୍ରୀଙ୍କ ସହ ଜିଲ୍ଲା ବିଜେଡି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ବରିଷ୍ଠ ବିଜେଡି ନେତା ଧୀରୁ ପାଣିଗ୍ରାହୀ ଏବଂ ପୂର୍ବତନ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁରୁକା, ବିଜେଡିର ନାରୀ ନେତ୍ରୀ ଶକୁନ୍ତଳା ନୁଣ୍ଡୁରୁକା, ବୃନ୍ଦାବନ ପାଢ଼ୀ ପ୍ରମୁଖ ମନ୍ତ୍ରୀଙ୍କ ସହିତ ଯାଇଥିବା ବେଳେ ବିଡିଓ, ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ ଓ ଅନ୍ୟାନ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କର ଏହି ଗସ୍ତ ଓ ସଚେତନତା ଡଙ୍ଗରିଆ ଜନଜାତିଙ୍କୁ ଟୀକା ଦେବାକୁ ସହଜ ହୋଇପାରିବ ବୋଲି ବିଭାଗୀୟ କର୍ମକର୍ତ୍ତା ଆଶା ପ୍ରକାଶ କରିଛନ୍ତି। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।